ଗତକାଲି ରାତିରେ ସାଧାରଣ ଜନତା ଚରମ୍ପା ଅଞ୍ଚଳରୁ ବେଆଇନ ଭାବେ ଚାଲାଣ ହେଉଥିବା ପିକଅପ୍ ଭ୍ୟାନକୁ ଜବତ କରି ପୋଲିସ ଜିମା ଦେଇଥିଲେ। ଭଦ୍ରକରୁ କଲିକତା ଗୋରୁ ଚାଲାଣ ହେଉଥିବା ବେଳେ ଧରାଯାଇଥିଲା। ଏହି ପିକଅପ୍ ଭ୍ୟାନରୁ 20ଟି ଗୋରୁ ଉଦ୍ଧାର କରାଯାଇଛି। ପିକଅପ୍ ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଏହା ପୂର୍ବରୁ ନୂଆ ବସଷ୍ଟାଣ୍ଡ ନିକଟରେ ଏଭଳି ଏକ ଘଟଣା ଉପୁଜିଥିଲା ଏବଂ ଭଦ୍ରକ ଆରକ୍ଷୀ ଅଧୀକ୍ଷକ ଦେଇଥିବା ନିଜ ପ୍ରତିଶ୍ରୁତି କେବେ ପାଳନ କରିବେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏସ୍କର୍ଟରେ ଏହି ଗାଡ଼ିମାନଙ୍କୁ ନେଇ ଯାଉଥିବା ଗୋ ଦଲାଲମାନେ ସ୍ଥାନୀୟ ଲୋକଙ୍କୁ ଗୁଳି ମାରି ମାରିଦେବାକୁ ଧମକ ଦେବାକୁ ପଛାଉନାହାନ୍ତି। ଜିଲ୍ଲା ପ୍ରଶାସନ, ଗୃହ ବିଭାଗ ଗମ୍ଭୀରତାର ସହ ଉକ୍ତ ଘଟଣାକୁ ନେବା ପାଇଁ ବଜରଙ୍ଗ ଦଳ ଏବଂ ଗୋଭକ୍ତମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।